ଦେଖନ୍ତୁ, ବିଜେଡ଼ି ଭଲ ନୁହଁ କି ବିଜେପି ବି ଭଲ ନୁହଁ କି କଂଗ୍ରେସ ବି ଭଲ ନୁହଁ। ଯିଏକି ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ଏମାନେ ରାଜନୀତି କରୁଛନ୍ତି, ଯିଏକି ଗରିବ ଲୋକଙ୍କର ହେଡ଼ଟାକୁ ଏମାନେ କିଣି ଦେଉଛନ୍ତି, ଯିଏକି ଅଧିକାରଟାକୁ ଏମାନେ କିଣି ଦେଉଛନ୍ତି। ଗରିବ ଲୋକଙ୍କୁ ଅଧିକାର କିଣିଲା ପରେ, ଏମାନେ ରାଜଗାଦିରେ ବସିଲା ପରେ ତାପରେ ଶୋଷଣ କରିବାର ଗୋଟେ କୁଚକ୍ରି ଚିନ୍ତା କରିଥାନ୍ତି। ଦେଖନ୍ତୁ, ଗୋଟେ ଜିନିଷ ହେଲା, ଏମାନେ ଚୋରକୁ ହିଁ ସପୋର୍ଟ କରିବେ, ବାଂଲାଦେଶୀଙ୍କୁ ରଖିବେ ଓଡ଼ିଶାରେ, ବାଂଲାଦେଶୀକୁ ଜାଗା ଦେବେ, ବାଂଲାଦେଶୀକୁ ଆଣିକି ମା ଭଉଣୀଙ୍କ ଇଜ୍ଜତ ବେପାର କରିବେ, ଏଠି HIV ବାଣ୍ଟିବେ। ହଁ, ତାପରେ କିଏ କେଉଁଠୁ କ'ଣ ରୋଜଗାର କଲା ତାଠୁ ବଟି ଆଦାୟ କରିବେ। ପୋଲିସ ପ୍ରଶାସନକୁ ଷ୍ଟ୍ରଙ୍ଗ କରିବେନି, ଆଇନ କୋହଳ କରିବେ, ଆଉ ସାଧାରଣ ଲୋକକୁ ଖାଲି ଲୁଟିକି ମାରିବେ। ଇଏ ହେଉଛି ଓଡ଼ିଶାର ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଓଡ଼ିଶାର ଲୋକ ଜାଣିପାରୁନାହାନ୍ତି, ରାଜନୀତିରେ ଲୋକଙ୍କ କଥାରେ ପଡ଼ି କିଏ ମା ଭଉଣୀକୁ ମର୍ଡ଼ର କଲାଣି ତ କିଏ ବାପାକୁ ମର୍ଡ଼ର କଲାଣି। ଦିନ ଦ୍ୱିପହରେ ଖଣ୍ଡା ଭୁଜାଲି ଚାଲିଛି। ଗଞ୍ଜାମରେ ଦେଖନ୍ତୁ, 47ଟା ବନ୍ଧୁକ ବାହାର। ଏଇ ଯେଉଁ ବନ୍ଧୁକ ଆଣିବାରେ ମୁଖ୍ୟ ଖଳନାୟକ ହେଉଛନ୍ତି ରାଜନେତା, କଂଗ୍ରେସର ହେଉ କି ବିଜେଡ଼ିର ହେଉ କି ବିଜେପିର ହେଉ। ଆକୁ ପୁରା CBI ତଦନ୍ତ ହେବା ଦରକାର। ଗଞ୍ଜାମ ଜିଲ୍ଲାକୁ ହେଉ ବା ସାରା ଓଡ଼ିଶାକୁ ବନ୍ଧୁକ, ବ୍ରାଉନ୍ ସୁଗର, ଗଞ୍ଜେଇ ସପ୍ଲାଏ କରିବାରେ ନେତାମାନଙ୍କର ପ୍ରଥମ ଭୂମିକା ରହିଛି। ମୁଁ ଯାହା ସର୍ଭେ ରିପୋର୍ଟରୁ ଆଜି ନେଲି, ମୁଁ ଆଜି ଗଣମାଧ୍ୟମରେ ଆଜି ଦୁଃଖର ସହ, ମାନେ କ୍ଷୋଭର ସହ କହିବାକୁ ପଡ଼ୁଛି, ରାଜନୀତି ଦେଖନ୍ତୁ, ରାଜନୀତି ଯେଉଁମାନେ କରୁଛନ୍ତି, ସାଧାରଣ ଗରିବ ଲୋକଟିଏ ନେତାଟିକୁ ଦେଖିଲେ ଭଗବାନ ବୋଲି ଭାବୁଛି, କିନ୍ତୁ ନେତାଟି ସେ କେତେ ଦୂର ଲୋକଙ୍କର ଭଲ କାମ କରୁଛି ସେଇଟା ଲୋକ ଠିକ୍ ବୁଝି ସାରିଲାଣି। ତେଣୁକରି ଓଡ଼ିଶାରୁ ସରକାର ହଟାଅ, ସରକାରକୁ ଭାଙ୍ଗ, ତୁରନ୍ତ ରାଷ୍ଟ୍ରପତି ଶାସନ କରାଯାଉ। ଏଠି କୌଣସି ଲୋକଙ୍କୁ ନ୍ୟାୟ ମିଳୁନି। ଗୋଟେ ଗରିବ ଲୋକକୁ 5 ଟଙ୍କାର ଆହାର କେନ୍ଦ୍ରରେ ଆହାର ଦିଆଯାଉଛି, ଏପଟେ 50 ଲକ୍ଷ ଟଙ୍କା ଲୁଟିଆ ଦିଆଯାଉଛି। ଇଏ କେଉଁ ଯୋଜନା? ଇଏ କେଉଁ ଯୋଜନାରେ ଓଡ଼ିଶାକୁ ପୁରା ଲୁଟ୍ କରିବାରେ ବ୍ୟସ୍ତ? ଓଡ଼ିଶାକୁ ତ ଲୁଟୁଛ, ଯାହା ଖଣି ପାଣି ଲୁଟିଛ ଲୁଟିଛ, ଏବେ ସାଧାରଣ ଏଇ ଗଭର୍ଣ୍ଣମେଣ୍ଟ ଲୁଟୁଛି, ଯିଏ ଗଭର୍ଣ୍ଣମେଣ୍ଟକୁ ଆସୁଛି ସିଏ ଲୁଟୁଛି। ହଁ, ସିଏ ବି ଲୁଟୁଛି। କେହି ଆଉ ବିନା ପଇସାରେ କିଏ ଖଟୁନାହାନ୍ତି ଏଠି, ସବୁ ଲୁଟିବାରେ ବ୍ୟସ୍ତ ଲାଗିଛନ୍ତି, ପୁରା ଶହେ ଶହେରେ ଲାଗିଛନ୍ତି। ଏଠୁ ବାଂଲାଦେଶୀ ପଠାଣମାନଙ୍କୁ ଲଗେଇକି ରାଜଧାନୀରେ ହେଉ କି ସାରା ଓଡ଼ିଶାରେ ଝିଅ ବୋହୂଙ୍କ ଇଜ୍ଜତ ଲୁଟ୍ କରାଯାଉଛି, ସେକ୍ସ କାରବାରରେ ନିୟୋଜିତ କରାଯାଉଛି, ଯୁବପିଢ଼ିମାନଙ୍କୁ ନିଶା ଦେଇକି ସେମାନଙ୍କୁ ପଥଭ୍ରଷ୍ଟ କରାଯାଉଛି। ଏସବୁ ଯେଉଁ ଓଡ଼ିଶା ଯେତେ କ୍ରାଇମ୍ ହେଉଛି, ପୋଲିସ କ'ଣ ଜାଣିନି? ପୋଲିସକୁ ଚଳାଉଛି କିଏ? ନେତା ମନ୍ତ୍ରୀ। ଯଦି ଗୋଟେ ପେନ୍ ଗାର ମୋହନ ବାବୁଙ୍କର ଚାଲିଯିବ, ତାହେଲେ ନା କେଉଁ ପୋଲିସ ବାଲାଙ୍କର ଚାକିରି ରହୁଛି, ନା BDO, ନା RI, ନା ଅମିନ, ନା କଲେକ୍ଟର ନମ୍ବର, ମାନେ କାହାର ବି ଚାକିରି ରହିବନି। କିନ୍ତୁ ମୋ କହିବା କଥା, ଯେଉଁ ରାଜ୍ୟରେ ରାଜାଙ୍କର ସେ ରାଜ୍ୟରେ ପ୍ରଜାମାନଙ୍କର ମୁଣ୍ଡ ବି ଠିକ୍ ରହିବ ନାହିଁ। ହଁ, ନେତାମାନଙ୍କ ଦ୍ୱାରା ହିଁ ପୋଲିସ ବାହୁବଳୀ ହେଇଛି, ଯିଏକି ବାଂଲାଦେଶୀ ପଠାଣମାନଙ୍କର ଏଠି ଆତଙ୍କରାଜ ଚାଲିଛି, ଦିନ ଦ୍ୱିପହରେ ଏଇଠି ଗୁଣ୍ଡାରାଜ ଚାଲିଛି। ଦେଖନ୍ତୁ, ଗୋଟେ ବସ୍ ଟିକେଟ୍ ଆପଣ କାଟିବାକୁ ଯିବେ, ବସ୍ ଯାତ୍ରା କରିବାକୁ ଯିବେ, ସେଠି 50 ଟଙ୍କା ଅଧିକ ନିଆଯାଉଛି, କହିଲେ ମାଡ଼ ମରାଯାଉଛି, ଯାତ୍ରୀମାନଙ୍କୁ ବସ୍ ଭିତରେ ନଙ୍ଗଳା କରି ବାଡ଼ା ହେଉଛି। ଗୋଟେ ଲୋକ କାଲି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପିସାବ କରିଦେଲା, ସିଏ କହିଲା ମୁଁ BMC officer, ତାକୁ ନଙ୍ଗଳା କରି ବାଡ଼େଇଛନ୍ତି ଏଇ ପଠାଣମାନେ। ତ ପଠାଣମାନଙ୍କୁ ତୁରନ୍ତ ହଟାଅ, ନହେଲେ ହିନ୍ଦୁ ମୁସଲମାନ ଆଗକୁ ଦଙ୍ଗା ହେବାର ଅଛି। ଯେମିତି କନ୍ଧମାଳରେ ହେଇଥିଲା, ସେମିତି ଭୁବନେଶ୍ୱର, ସାରା ଓଡ଼ିଶାରେ ନିଆଁ ଜଳିବ, ବମିଂ ହେବ, ଗୁଳି ଫାୟାରିଂ ହେବ। ମୁଁ ଏଇଟା ଆପଣମାନଙ୍କୁ ଚେତାବନୀ ଦେଇଦେଲି, ଆପଣ ଆଗକୁ ସମୟକୁ ଅପେକ୍ଷା କରନ୍ତୁ କ'ଣ ହେଉଛି। ଗୁଜୁରାଟରେ ଯେମିତି ହଣାକଟା ହେଇଥିଲା, ଦିନ ଦ୍ୱିପହରେ ଲୋକଙ୍କ ଉପରେ ପେଟ୍ରୋଲ ପକାଇ ନିଆଁ ମାରିଥିଲେ, ସେଇଭଳିଆ ହେବ ଓଡ଼ିଶାରେ ଆଗାମୀ ଦିନରେ। ତେଣୁକରି ମୁଁ ଆପଣମାନଙ୍କୁ ସଚେତନ କରିଦେଉଛି। ତେଣୁକରି ଓଡ଼ିଶାରେ କୌଣସି ଦଳକୁ ଭୋଟ ଆଉ ଦିଅନ୍ତୁ ନାହିଁ। ଗରିବ ଭାଇମାନେ, ଆପଣ ଓଡ଼ିଶାର ନାଗରିକ ଭାଇମାନେ, ଆପଣଙ୍କ ନିଜ ଅଧିକାରକୁ ଟଙ୍କା ପଇସାରେ ବିକନ୍ତୁ ନାହିଁ।